ମୃତ୍ୟୁ ଆମ ଜୀବନର ଅଟଳ ସତ୍ୟ ଅଟେ। ଯିଏ ବି ଏହି ପୃଥିବୀ ଲୋକରେ ଜନ୍ମ ନେଇଛି, ତାକୁ ଗୋଟିଏ ନା ଗୋଟିଏ ଦିନ ଏହି ସଂସାରକୁ ଛାଡ଼ି ଯିବାକୁ ପଡ଼ିଥାଏ। ଭଗବତ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି କି ଆତ୍ମା ଏକ ନିଶ୍ଚିତ ସମୟ ପରେ ଗୋଟିଏ ଶରୀର ତ୍ୟାଗ କରି ଆଉ ଏକ ଶରୀର ଧାରଣ କରିଥାଏ। ଅର୍ଥାତ ଶରୀରର ମୃତ୍ୟୁ ହୁଏ, ହେଲେ ଆତ୍ମାର ନୁହେଁ। ଆତ୍ମା ଅମର ଅଟେ। ତେବେ କୌଣସି ମନୁଷ୍ୟର ମୃତ୍ୟୁ ପରେ ତାର ଆତ୍ମାର କଣ ହୋଇଥାଏ? ତେବେ ଏହାର ଉତ୍ତର ହିନ୍ଦୁମାନଙ୍କ ପବିତ୍ର ପୁରାଣ ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି। ଏଥିରେ ଏହା ମଧ୍ୟ ଲେଖା ଅଛି କି ମୃତ୍ୟୁର କେତେ ଦିନ ପରେ ଆତ୍ମା ଯମଲୋକରେ ପହଞ୍ଚିଥାଏ ଏବଂ ରାସ୍ତାରେ ତାକୁ କେଉଁ ପ୍ରକାର କଷ୍ଟ ସହିବାକୁ ପଡ଼ିଥାଏ। ମୃତ୍ୟୁ ପରେ ଏକ ଆତ୍ମାକୁ ଯମଲୋକରେ ପହଞ୍ଚିବାକୁ 47 ଦିନ ସମୟ ଲାଗିଥାଏ। ତେବେ ଏହି 47 ଦିନରେ ଆତ୍ମା ସହ କଣ ଘଟିଥାଏ, ଜାଣିବା ଆଜିର ଭିଡିଓରେ। ଭିଡିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଓଡ଼ିଶାରେ ଜନ୍ମ ହୋଇ ଗର୍ବିତ, ତେବେ ଭିଡିଓକୁ ଗୋଟିଏ ଲାଇକ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିବେ। ତେବେ ଚାଲନ୍ତୁ, ଆଜିର ଭିଡିଓ ଆରମ୍ଭ କରିବା। ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଗୋଟିଏ ଦିନ ବିଷ୍ଣୁଙ୍କ ବାହନ ଗରୁଡ଼ ତାଙ୍କୁ ପଚାରିଲେ କି ହେ ନାରାୟଣ, ମୁଁ ଏହା ଜାଣିବାକୁ ଚାହେଁ କି ମୃତ୍ୟୁ ପରେ ଆତ୍ମାର କଣ ହୋଇଥାଏ ଏବଂ ସେହି ଜୀବାତ୍ମା କେତେ ଦିନ ପରେ ଯମଲୋକରେ ପହଞ୍ଚିଥାଏ। ତେବେ ଶ୍ରୀହରି ଗରୁଡ଼କୁ କୁହନ୍ତି କି ହେ ଗରୁଡ଼, ଯେବେ କୌଣସି ଜୀବର ମୃତ୍ୟୁ ହୋଇଥାଏ, ତେବେ ତାର ଜୀବାତ୍ମା 47 ଦିନ ଯାଏ ଏଣେ ତେଣେ ଘୁରି ବୁଲିଥାଏ ଏବଂ ଅନେକ କଷ୍ଟ ସହିଲା ପରେ ଯମଲୋକରେ ପହଞ୍ଚିଥାଏ। ସେ ଏହା ମଧ୍ୟ କହିଛନ୍ତି କି ଯେବେ କୌଣସି ଜୀବର ମୃତ୍ୟୁ ନିକଟତର ହୋଇଥାଏ, ତେବେ ସର୍ବପ୍ରଥମେ ତାର କଥା କହିବା ବନ୍ଦ ହୋଇଯାଇଥାଏ। ଏହା ସହ ତାକୁ କିଛି ସମୟ ପାଇଁ ଦିବ୍ୟ ଦୃଷ୍ଟି ମିଳିଥାଏ। ଦିବ୍ୟ ଦୃଷ୍ଟି ମିଳିବା ପରେ ମନୁଷ୍ୟ ସାରା ସଂସାରକୁ ଏକ ଦୃଷ୍ଟିରେ ଦେଖିଥାଏ। ତାର ସବୁ ଇନ୍ଦ୍ରିୟ ଶିଥିଳ ହୋଇଯାଆନ୍ତି ଏବଂ ମୃତ୍ୟୁ ସମୟରେ ଦୁଇଟି ଯମଦୂତ ଆସିଥାନ୍ତି, ଯାହାକୁ ଦେଖି ଆତ୍ମା ଡରିଯାଇଥାଏ। ଏହାପରେ ଯମଦୂତ ଜୀବାତ୍ମା ବେକରେ ପାଶ ବାନ୍ଧି ନେଇଯାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି ମରିଥିବା ଜୀବାତ୍ମା ପବିତ୍ର ହୋଇଥାଏ, ତେବେ ସ୍ୱୟଂ ପରମାତ୍ମା ତାକୁ ନେବାକୁ ଆସିଥାନ୍ତି ଏବଂ ଯଦି ଜୀବାତ୍ମା ପାପୀ ହୋଇଥାଏ, ତାକୁ ଅନେକ ଯନ୍ତ୍ରଣା ଦେଇ ଯମଲୋକକୁ ନିଆଯାଇଥାଏ ଏବଂ ସେହି ଦିନ ପୁଣିଥରେ ତାକୁ ସେହି ଘରେ ଛାଡ଼ି ଦିଆଯାଏ, ଯେଉଁ ଘରେ ତାର ମୃତ୍ୟୁ ହୋଇଥିଲା। ଫେରିବା ପରେ ଜୀବାତ୍ମା ପୁଣିଥରେ ତାର ମୃତ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ, ହେଲେ ଯମଦୂତଙ୍କ ପାଶରେ ବାନ୍ଧ ହୋଇଥିବା କାରଣରୁ ଶରୀରରେ ପ୍ରବେଶ କରିପାରେ ନାହିଁ। ଏହାପରେ ଆତ୍ମା ନିଜ ଅନ୍ତିମ ସଂସ୍କାର ହେଉଥିବାର ଦେଖିଥାଏ ଏବଂ 12 ଦିନ ଯାଏ ଆତ୍ମା ନିଜ ଆତ୍ମୀୟମାନଙ୍କ ସହ ରହିଥାଏ। 13ତମ ଦିନ ସେହି ଯମଦୂତମାନେ ପୁଣିଥରେ ଆତ୍ମାକୁ ନେବାକୁ ଆସିଥାନ୍ତି। ତେଣୁ ସେଥିପାଇଁ ହିନ୍ଦୁ ଧର୍ମରେ 13 ଦିନ ଯାଏ ପାଳନ କରାଯାଇଥାଏ। 13 ଦିନ କରାଯାଇଥିବା ପିଣ୍ଡଦାନ ଦ୍ୱାରା ସୂକ୍ଷ୍ମ ଶରୀର ରୂପକ ଆତ୍ମାକୁ ଚାଲିବାକୁ ଶକ୍ତି ମିଳିଥାଏ। ତଥାପି ଏହାପରେ ମଧ୍ୟ ଆତ୍ମାକୁ ଯମଲୋକରେ ପହଞ୍ଚିବାକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଏହାପରେ ଆତ୍ମାକୁ ବୈତରଣୀ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଯଦି ସେ ମଣିଷ ବଞ୍ଚିଥିବା ବେଳେ ଗୋଦାନ କରିଥାଏ, ତେବେ ସେ ସେହି ଗାଈର ଲାଞ୍ଜ ଧରି ନଦୀ ପାର ହୋଇଥାଏ। ନହେଲେ ଏହି ନଦୀ ପାର ହେବା ସମୟରେ ପାପୀ ଆତ୍ମାକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ବୈତରଣୀ ନଦୀକୁ ଗଙ୍ଗା ନଦୀର ରୌଦ୍ରରୂପ ବୋଲି କୁହାଯାଇଛି, ଯେଉଁଥିରେ ସଦାବେଳେ ନିଆଁ ଜଳୁଥାଏ। ଏହାକୁ ପାର ହେବା ସମୟରେ ଜୀବାତ୍ମାକୁ ଅନେକ ପ୍ରକାର ହିଂସ୍ର ଏବଂ ଭୟଙ୍କର ଜୀବମାନଙ୍କ ସାମ୍ନା କରିବାକୁ ପଡ଼ିଥାଏ। ସେହି ସମୟରେ ଆତ୍ମାକୁ ଅନୁଭବ ହୋଇଥାଏ କି ଯେମିତି କେହି ତାକୁ ସେଥିରେ ବୁଡ଼େଇ ଦେଉଛି। ଏହିପରି ପାପୀ ଜୀବାତ୍ମାକୁ ଏହି ନଦୀ ପାର ହେବାକୁ 34 ଦିନ ସମୟ ଲାଗିଥାଏ। ଏହାପରେ ଜୀବାତ୍ମା ଯମଦୂତଙ୍କ ସହ ଯମପୁରରେ ପହଞ୍ଚି ଯାଇଥାଏ, ଯେଉଁଠି ତାର କର୍ମ ଅନୁସାରେ ଦଣ୍ଡ ଭୋଗିବାକୁ ନର୍କକୁ ପଠେଇ ଦିଆଯାଏ। ଯଦି ଆପଣ ମୃତ୍ୟୁ ପରେ ଏପରି ଦଣ୍ଡ ଭୋଗିବାକୁ ଚାହୁଁନଥାନ୍ତି, ତେବେ ବଞ୍ଚିଥିବା ବେଳେ ଭଲ କର୍ମ କରନ୍ତୁ, ଯାହା ପାଇଁ ଆପଣ ଖରାପ କର୍ମ କରୁଛନ୍ତି। ମନେ ରଖନ୍ତୁ, ମରିବା ପରେ ଆପଣଙ୍କୁ ଏକା ହିଁ କଷ୍ଟ ଭୋଗିବାକୁ ପଡ଼ିବ।
ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।